କଟକ ମହାନଗର ନିଗମର ବିଜେଡି କର୍ପୋରେଟରଙ୍କୁ ଗିରଫ କରିଛି ପୋଲିସ। 7 ନମ୍ବର ୱାର୍ଡ ବିଜେଡି corporator Ranjita ବିଶ୍ୱାଳଙ୍କୁ ଅଟକ ରଖି ପଚରାଉଚରା କରିବା ପରେ କମିଶନରେଟ୍ ପୋଲିସ ତାଙ୍କୁ ଗିରଫ କରିଛି। ରଞ୍ଜିତାଙ୍କ ଗିରଫ ସମ୍ପର୍କରେ କଟକ ଡିସିପି ଅଖିଳେଶ୍ୱର ସିଂ ସୂଚନା ଦେଇଛନ୍ତି। ପୂର୍ବରୁ ଧଳସାମନ୍ତ ଭାଇଙ୍କ ସହ ଲିଙ୍କ ଅଭିଯୋଗରେ ରଞ୍ଜିତାଙ୍କୁ ଅନେକ ଥର ପୋଲିସ ଜେରା କରିଥିଲା।
ରଞ୍ଜିତା ସାଙ୍ଗେ ତାଙ୍କ ଆଗରୁର ରିଲେସନ୍ ଆପଣମାନେ ଜାଣୁଥିବେ କି ରଞ୍ଜିତା ସାଙ୍ଗେ ତାଙ୍କ ଆଗରୁର ରିଲେସନ୍ ଅଛି, ସେମାନେ କ୍ଲୋଜ୍ ରହିକି କାମ କରିଛନ୍ତି। ଏବେ ବି ସେ ତାଙ୍କ ଟଚ୍ରେ ଅଛନ୍ତି, ଆସିବା ଯିବା କରୁଛନ୍ତି। ଆଉ ତାଙ୍କର ଯେଉଁ ମ୍ୟାକ୍ସିମମ୍ କାମ ହେଉଛି ତାଙ୍କ ବାପାର ଦେଖଭାଲ ସେ ବି କରୁଛନ୍ତି। ସେ ଆମର ପାଖରେ ଯେଉଁ ଟାଇମ୍ରେ ଏଭିଡେନ୍ସ ଆସିଛି, ଏଭିଡେନ୍ସ ବେସ୍ କରିକି ଆମେ ତାଙ୍କ ଉପରେ ଆକ୍ସନ୍ ଦେବୁ। ମିଡ଼ିଏଟର ଥ୍ରୁରେ ସପ୍ଲାଇ କରିଛନ୍ତି, ମିଡ଼ିଏଟରକୁ ବି ଆମେ ଧରିଛୁ, ମିଡ଼ିଏଟର ବି ଫରୱାର୍ଡ଼ ହେବ। ଯେଉଁ ମିଡ଼ିଏଟରଟା ତାଙ୍କୁ ନେଇ ଯାଇକି ଦେଇଥିଲା ୱେପନ୍, ସେ ମିଡ଼ିଏଟର ବି ଧରାଯାଇଛି। ସେ ମିଡ଼ିଏଟର କନଫେସନ୍ ଉପରେ ହିଁ ତାଙ୍କୁ ଆରେଷ୍ଟ। ତାଙ୍କ ୱେପନ୍ ଦେବାର ଗୋଟେ ଉଦ୍ଦେଶ୍ୟ ଥିଲା କି ଯେଉଁ ଚାରିଟା ଟାର୍ଗେଟ୍ ଅଛନ୍ତି ତାଙ୍କୁ ଏଲିମିନେଟ୍ କରିବେ ସେମାନେ।
ଦେବାଶିଷ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି। ଦେବାଶିଷ, ଜାଣିବାକୁ ଚାହିଁବୁ ଯେ ଡି ବ୍ରଦର୍ସ ଲିଙ୍କରେ ତନାଘନା ଏବେ ତନାଘନାରେ ଆହୁରି ସ୍ପିଡ୍ ଅପ୍ ହେଇଥିବା ଆମେ ଦେଖିବାକୁ ପାଉଛୁ ଦେବାଶିଷ, କାହିଁକିନା ଯିଏ ରହିଛନ୍ତି କର୍ପୋରେଟର ବିଜେଡିର ରଞ୍ଜିତା ବିଶ୍ୱାଳ, ତାଙ୍କୁ ଏବେ ଗିରଫ କରିଛି ପୋଲିସ। ଏନେ ଅପଡେଟ୍ କ'ଣ ଆସୁଛି? ତାଙ୍କୁ କ'ଣ ପଚରାଉଚରା କରାଯାଉଥିଲା, କୋଉ କୋଉ ଦିଗରୁ ପଚରାଉଚରା କରାଯାଇଥିଲା ଏବଂ ତାଙ୍କ ପାଖରୁ ଉତ୍ତର କ'ଣ ମିଳିଥିଲା ଦେବାଶିଷ?
ରାଜଶ୍ରୀ, ଦେଖନ୍ତୁ, ଆଳୁ ଖୋଳୁ ଖୋଳୁ ମହାଦେବ ଭଳି 2 ଦିନ ପୂର୍ବରୁ ଯେତେବେଳେ ସଦର ଥାନା ଅଞ୍ଚଳର ବିଜୟ ପାଲ ଗୁଳିକାଣ୍ଡ ଘଟଣାର କମିଶନରେଟ ପୋଲିସ ପର୍ଦ୍ଦାଫାଶ କରିଥିଲା, ସେଥିରେ ଯୋଉ ଅଭିଯୁକ୍ତ ମିକୁ ଓରଫ ମୃତ୍ୟୁଞ୍ଜୟକୁ ଗିରଫ କରିଥିଲା, ତା ନିକଟରୁ ରଞ୍ଜିତା ବିଶ୍ୱାଳଙ୍କର ଲିଙ୍କ ଥିବା ଜଣାପଡିଥିଲା ଏବଂ ଡି ଲିଙ୍କ ସହିତ ସିଧାସଳଖ ରଞ୍ଜିତାଙ୍କର ସମ୍ପୃକ୍ତି ରହିଥିବା କଟକ ଡିସିପି ସୂଚନା ଦେଇଛନ୍ତି। ଏବଂ ଯୋଉ ଗୁଳିକାଣ୍ଡ ଘଟିଥିଲା, ଗୁଳିକାଣ୍ଡରେ ରଞ୍ଜିତା ମିଡିଲ ମ୍ୟାନ ସାଜିଥିଲେ ଏବଂ ରଞ୍ଜିତା ବନ୍ଧୁକ, 3ଟି ବନ୍ଧୁକ ସହିତ 60 ରାଉଣ୍ଡ ଗୁଳି ମଧ୍ୟ ଯୋଗାଇଥିଲେ ଏବଂ ଏଥିରେ ଟାର୍ଗେଟରେ କେବଳ ବିଜୟ ପାଲ ନଥିଲେ, ତାଙ୍କ ସହିତ ଆହୁରି 3 ଜଣ ଥିବା ମଧ୍ୟ କଟକ ଡିସିପି ସୂଚନା ଦେଇଛନ୍ତି। ସେ ବର୍ତ୍ତମାନ କଟକ ସହରରେ ଚର୍ଚ୍ଚା ଆରମ୍ଭ ହୋଇଛି, ଗୋଟିଏ ବିଜେଡି କର୍ପୋରେଟର ଜଣେ ମହିଳା କର୍ପୋରେଟରଙ୍କୁ କମିଶନରେଟ ପୋଲିସ ଗିରଫ କରିବା ପରେ ବା ଡି ଲିଙ୍କରେ ଗିରଫ କରିବା ପରେ କଟକ ସହରରେ ଚର୍ଚ୍ଚା ଆରମ୍ଭ ହୋଇଛି। ଏବଂ ଅନ୍ୟପଟେ ଯଦି ଦେଖିବା ଘଟଣା ସମ୍ପର୍କରେ ମୁଁ କହିବାକୁ ଚାହିଁବି, ଡି ଲିଙ୍କ ଭାବରେ ପୂର୍ବରୁ ମଧ୍ୟ ରଞ୍ଜିତାକୁ ବାରମ୍ବାର ପୋଲିସ ପଚରା ଉଚରା କରିଥିଲା, ତାଙ୍କୁ ଜେରା ମଧ୍ୟ କରିଥିଲା। ତେବେ ସେତେବେଳେ କୌଣସି ପ୍ରମାଣ ପାଇନଥିଲା କମିଶନରେଟ ପୋଲିସ ବା ମହିଳା ଥାନା ପୋଲିସ ଯେତେବେଳେ ତାଙ୍କୁ ପଚରା ଉଚରା କରିଥିଲା ପ୍ରମାଣ ପାଇନଥିଲା। ତେବେ ଏହି ଘଟଣାର ପର୍ଦ୍ଦାଫାଶ କରିବା ପରେ, ବିଜନ ପାଲ ଗୁଳିକାଣ୍ଡ ଘଟଣାର ପର୍ଦ୍ଦାଫାଶ କରିବା ପରେ କମିଶନରେଟ ପୋଲିସ ପାଖରେ ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଥିଲା ଏବଂ ସେହି ତଥ୍ୟ ଭିତ୍ତିକୁ ଆଧାର କରି ଆଜି ତାଙ୍କ ଘରେ ଚଢାଉ କରିଥିଲା ସଶସ୍ତ୍ର ମହିଳା ପୋଲିସ ସହିତ ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ଘଟଣା ତାଙ୍କ ଘରକୁ ଯାଇଥିଲେ ଏବଂ ତାଙ୍କୁ ଆଜି ଘରୁ ଗିରଫ କରାଯାଇଛି। ଆଉ କିଛି ସମୟ ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ରାଜଶ୍ରୀ।
ଓକେ ଦେବାଶିଷ, ବହୁତ ବହୁତ ଧନ୍ୟବାଦ। ଦେବାଶିଷ ମହାନ୍ତି ଆମ ପ୍ରତିନିଧି ଆମକୁ ଅଧିକ ଅପଡେଟ୍ ଦେଉଥିଲେ କଟକରୁ ଯେ ଯେଉଁଭଳି ଭାବେ ତାଙ୍କୁ ପଚରାଉଚରା କରାଯାଉଥିଲା, ପୂର୍ବରୁ ମଧ୍ୟ ସନ୍ଦେହ ଘେରରେ ଥିଲେ, କିନ୍ତୁ ପଚରାଉଚରା ସମୟରେ ଅନେକ ତଥ୍ୟ ବାହାରକୁ ଆସିଲା ଏବଂ ଯେଉଁଥିପାଇଁ କମିଶନରେଟ୍ ପୋଲିସ ଦଳ ସାମନ୍ତ ଭାଇଙ୍କ ସହ ଲିଙ୍କ ଅଭିଯୋଗରେ ରଞ୍ଜିତାଙ୍କୁ ଗିରଫ କରିଛି।